ଦେଖିଲେ କେବେ କେହି ଭାବି ପାରିବେନି ଯେ ଏମାନଙ୍କ ଭିତରେ କେବେ କଳହ ହେଉଥିବ। ଦୁହେଁ ଭଲପାଇ ବାହା ହୋଇଥିଲେ, ସବୁକିଛି ଠିକଠାକ ଚାଲିଥିଲା। ବିବାହ ପରେ ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଉଥିଲେ, ରିଲ୍ସ ବନାଉଥିଲେ ଆଉ ରୋମାଣ୍ଟିକ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ମାତ୍ର ବିବାହକୁ 2 ବର୍ଷ ନ ପୂରୁଣୁ ଆଜି ସମ୍ପର୍କରେ ଏମିତି କ'ଣ ଘଟିଲା, ଯାହା ସ୍ତ୍ରୀର ଜୀବନ ନେଇଗଲା? ହଁ ଆଜ୍ଞା, ଆଜି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୂଚନା ଅନୁଯାୟୀ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଖ ଗୋଦାମ ସାହିର ଗଣେଶ ପାତ୍ରଙ୍କୁ ବିବାହ କରି ପରିବାର ସହ ବେଶ୍ ହସଖୁସିରେ ପ୍ରାୟ ଏକ ବର୍ଷ ଧରି ରହି ଆସୁଥିଲେ ନାବାଳିକା ଜଣକ। ଧୀରେ ଧୀରେ ଏମିତି କ'ଣ ହେଲା କେଜାଣି, ଘରେ କଳହ ଆରମ୍ଭ ହୋଇଗଲା। ଝିଅର ବାପାଙ୍କ ଅଭିଯୋଗ ମୁତାବକ, ଅଧିକ ଯୌତୁକ ପାଇଁ ଜ୍ୱାଇଁ ଗଣେଶ ଝିଅକୁ ଅଧିକ ନିର୍ଯାତନା ଦେଉଥିଲେ। ଏଥିପାଇଁ ତାଙ୍କୁ 2 ଲକ୍ଷ ଟଙ୍କା ବି ମାଗିଥିଲେ। ସେପଟେ ଗଣେଶଙ୍କ ପରିବାର ଲୋକେ କହିଛନ୍ତି, ଦୁହେଁ ବେଶ୍ ଭଲରେ ରହୁଥିଲେ, ହେଲେ ମଝିରେ ମଝିରେ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହେଉଥିବା ଗଣେଶଙ୍କ ମା କହିଛନ୍ତି।
ଆମ ଝିଅ ଆସିଥିଲା ହାରି ଏକା। ହଁ, ଏମିତି ଲୋକଠୁ ଶୁଣାଗଲା ଯେ ତାକୁ ମାରି ଦିଆଯାଇଛି।
ଝିଅର ବାହାଘର ହେଇଥିଲା, ଆପଣ କରିଥିଲେ ନା ଝିଅ ପଳେଇ ଆସିଥିଲେ?
ନାଇଁ, ଆମେ କରିନୁ। ତା ସେ ଆସିଥିଲା, ଆମେ ତାକୁ ବାହା କରିନୁ। ହଁ, ଝିଅକୁ ତ ମାରି ଦିଆଯାଇଛି, ସେଥି ଆସି ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ଆଉ ହଁ, ସିଏ କହିଥିଲା, ବୋଉ ମୋତେ ତାକେ ହଇରାଣ କରୁଛନ୍ତି, ଆଉ ଜାନି ଯୌତୁକ ଆଉ ତୁ ଯା ଆଣିବୁ ବୋଲି।
ଆମକୁ କିଛି କହୁନାହାନ୍ତି, ସୋଦାସୋଦି କରୁଛନ୍ତି, ବାଡ଼େଇ ଦେଇ, ହାଣି ଦେଇ, ମାରି ଦେଇ, ଏମିତି ବିଭିନ୍ନ ପ୍ରକାର ଆଖ୍ୟାନ ଦେଖାଉଛନ୍ତି। ଆମେ ଚୁପଚାପ ହେଇକି ନୀରବ ହେଇକିରି ବଇଛୁ।
ମୃତ୍ୟୁ ହେବାର କାରଣ କ'ଣ?
କାରଣ କ'ଣ ମୁଁ ସେଥିରେ ନଥିଲି କି ଜାଣିନି। ମୋ ପୁଅ ତ ଅତି ଭଲ ପାଏ ତାକୁ। ମାନେ ବାହାଘର ହେବାର ହେଇଯିବ 3 ମାସ ଖଣ୍ଡେ ହେଇଯିବ, 3 ମାସ ହେଇ 4 ମାସ ହେଇଯିବ।
ବାହାଘର ହେଇଥିଲା? ସେମାନେ ଅଭିଯୋଗ କରୁଛନ୍ତି ଯେ ଆପଣ ସଦାବେଳେ ତାଙ୍କୁ ଡିମାଣ୍ଡ
ନାଇଁ ନାଇଁ ସାର୍, ଏ ଯାକ ମିଛ କଥା। ଡିମାଣ୍ଡ ଯଦି ମୁଁ କରିଥାନ୍ତି, ମୁଁ ତାକୁ ଘରେ କ'ଣ ଦେଢ଼ ବର୍ଷ କାଳ ସାଇଥାନ୍ତେ କି? ଗୋଟେ ପର ଝିଅଟେ ମୁଁ ସାଇଥାନ୍ତି କି? ନିଜ ମା ଭଳିଆ ମୁଁ ତାକୁ ଦେଖିଥାନ୍ତି କି?
ନା, ସେ ମୃତ୍ୟୁବରଣ କଲାଠୁ ଆମେ ଘରେ କିଏ ନଥିଲୁ। ମୋ ଶାଶୁ ପଳେଇଥିଲା ଡ୍ୟୁଟି, ମୁଁ ପଳେଇଥିଲି ଡ୍ୟୁଟି, ମୋ ଛୁଆମାନେ ସବୁ ସ୍କୁଲ ପଳେଇଥିଲେ, ଆଉ ମୋ ସ୍ୱାମୀ ଅଟୋ ଚଲେଇବାକୁ ପଳେଇଥିଲେ।
ସେ କେମିତି ମୃତ୍ୟୁବରଣ?
ଅଟୋ ଚଲେଇବାକୁ ପଳେଇଥିଲେ। ଅଟୋ ଚଲେଇ ସେ ସାଙ୍ଗେ ସାଙ୍ଗେ ଆସିକି ସେଇଠି ବସିଥିଲେ। ମୁଁ ଫୋନ୍ କରିକି କହିଲି, ଖରା ହେଉଛି ତ ଅଟୋରେ ବେପାର ହେଉନି, ଯାଅ ଘରେ ଖାଇକି ଶୋଇପଡ଼ ନହେଲେ ଆଉ ହେଲା। ଏତିକି କହିକି ମୁଁ ପଠେଇଲି ଘରକୁ। ସିଏ ଆସିଲା, ଆସିକି ବସିଥିଲା। ସିଏ ଯେତେବେଳେ କହିକି ଯାଇଛି କି ମାମୁଁ ସାନ ଟୋକା ମୁଁ ଗାଧେଇ ଯାଉଛି, ସିଏ ଆମ ସାନ ଟୋକା କହିଲା, ମୁଁ ଏକୁଟିଆ କାହିଁ ବସିବି ଭାଇ, ଆଉ ମୋବାଇଲ ଦେଖିବା। ଏତିକିରେ ସେ ଉପର ଘରେ ବସିଥିଲେ। ସିଏ ଗାଧେଇ ଯାଇକିରି ଆତ୍ମହତ୍ୟା କରିଛି।
କୋଉଠି ଆତ୍ମହତ୍ୟା?
ଲାଟିନ୍ ଘରେ।
କ'ଣ
ବାଥରୁମ୍ରେ ଚାଦର ଲଗେଇକି ଆତ୍ମହତ୍ୟା କରିଛି।
ତେବେ ଘଟଣା ଯାହା ହେଉ, ଏମାନଙ୍କ ପ୍ରେମ ବିବାହକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଝିଅ ଜଣେ ନାବାଳିକା ହୋଇଥିବା ବେଳେ କେମିତି ଆଇନ ବିରୋଧରେ ଯାଇ କେଉଁ ପରିସ୍ଥିତିରେ ସେମାନଙ୍କର ବିବାହ ହେଲା? ଝିଅ ଜଣେ ନାବାଳିକା ହୋଇଥିବା ବେଳେ ଝିଅ ଘର ଲୋକେ କାହିଁକି କୌଣସି ଏଫଆଇଆର୍ କଲେନି? ଏତେ ଦିନ ଧରି ଦୁହେଁ ବିବାହ କରି ସାଥିରେ ରହୁଥିବା ବେଳେ କେମିତି ତାହା ପୋଲିସ ନଜରରେ ପଡ଼ିଲାନି? ତେଣୁ ଏହିସବୁ ପ୍ରଶ୍ନ ଭିତରେ ନାବାଳିକାଙ୍କ ମର୍ଡର ମିଷ୍ଟ୍ରିର ରେଜଲ୍ଟ କ'ଣ ଆସୁଛି, ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ସରୋଜ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।